ଆଜି ଆସନ୍ତୁ ଚାଣକ୍ୟ ନୀତିଶାସ୍ତ୍ରର ଆଉ ଗୋଟିଏ ଶ୍ଲୋକ ବିଷୟରେ ଆମେ ଆଲୋଚନା କରିବା। ଶ୍ଲୋକଟି ହେଉଛି କଣ ନା, ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟମ୍, ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟମ୍, ଜପତୋ ନାସ୍ତି ପାତକମ୍, ମୌନେ ଚ କଲହୋ ନାସ୍ତି, ନାସ୍ତି ଜାଗରିତେ ଭୟମ୍। ଅର୍ଥାତ କଣ କୁହାଯାଉଛି ନା, ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟମ୍, ଉଦ୍ୟୋଗୀ ଜଗନ୍ନ ଯିଏ ବା ଉଦ୍ୟୋଗୀ ବ୍ୟକ୍ତି ତା ଜୀବନରେ କେବେ ହେଲେ ଦାରିଦ୍ର୍ୟତା ତା ପାଖକୁ ଆସିବ ନାହିଁ। ଉଦ୍ୟୋଗୀ ଜନଂ ପୁରୁଷ ସିଂହଂ ମୁପେତି ଲକ୍ଷ୍ମୀ ଦୈବେନ ଦେୟମିତି କା ପୁରୁଷା ବଦନ୍ତି ଇତି ଶାସ୍ତ୍ରସ୍ୟ ବିଚାରୋପି ବର୍ତ୍ତତେ। ତାପରେ କଣ କୁହାଯାଉଛି ନା, ଜପତୋର ନାସ୍ତି ପାତକମ୍, ଅର୍ଥାତ ଯେଉଁ ବ୍ୟକ୍ତି ଜପ ତପ ଧ୍ୟାନ ଇତ୍ୟାଦି କରେ ତା ପାଖକୁ ତା ଶରୀରକୁ କେବେ ହେଲେ ପାପ ସ୍ପର୍ଶ କରିପାରେ ନାହିଁ। ମୌନେ ଚ କଲହ ନାସ୍ତି, ଯଦି ଦୁଇ ଜଣଙ୍କ ବ୍ୟକ୍ତିଙ୍କ ଭିତରେ କଳହ ହଉଛି, ଏଇଟା ଗୋଟେ ସାମ୍ପ୍ରଦାୟିକ ସମାଜରେ ସମସ୍ତେ ଜାଣିଛନ୍ତି, ସ୍ୱାମୀ ସ୍ତ୍ରୀ ହେଲା ବା ଘର ପରିବାର ମଧ୍ୟରେ ହେଲା ବା ବନ୍ଧୁ ବନ୍ଧୁ ମଧ୍ୟରେ ହେଲା, ପ୍ରବଳ କଳହ ହଉଛି, ତ ମୌନତ୍ୱେ କଳହଂ ନାସ୍ତି। ମୌନେ ଯଦି ଜଣେ ଲୋକ ମୌନତା ଅବଲମ୍ବନ କରୁଛି ଦୁଇ ଜଣଙ୍କ ମଧ୍ୟରୁ, ତେବେ ସେ ଜାଗାରେ କଳହ ସମସ୍ୟାର ସମାଧାନ ହେଇପାରେ। ତାପରେ ନାସ୍ତି ଜାଗରିତେ ଭୟମ, ଜାଗ୍ରତ ବ୍ୟକ୍ତି ଯିଏ ତା ଜୀବନରେ କେବେ ହେଲେ ଭୟ ଆସେନି। ସଦା ସର୍ବଦା ଜାଗ୍ରତ ଭବ, ଅର୍ଥାତ ସବୁବେଳେ ଜାଗ୍ରତ ହୁଅ ଏବଂ ଭୟକୁ ଦୂରେଇ ଦେବା ପାଇଁ ଚେଷ୍ଟା କର। ନାସ୍ତି ଜାଗରିତୋ ଭୟମିତି ଶାସ୍ତ୍ରସ୍ୟ ବଚନମ, ବା ଚାଣକ୍ୟ କହୁଛନ୍ତି ନାସ୍ତି ଜାଗରିତୋ ଭୟମ, ଯେଉଁ ବ୍ୟକ୍ତି ଜାଗ୍ରତ ଅଛି ତା ଜୀବନରେ କେବେ ହେଲେ କୌଣସି ପ୍ରକାର ଭୟ ଆସିପାରିବ ନାହିଁ। ଓମ୍ ନମଃ ଶିବାୟ।